ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 50, ଆଉ 2 କରୋନା ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 12, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। କରୋନା ମାଡ଼ରେ ଅର୍ଥନୀତି ଚେପା, କଠୋର ନିଷ୍ପତ୍ତି ପାଇଁ ବଢୁଛି ଚାପ। ଅର୍ଥନୀତି ଅପେକ୍ଷା ମଣିଷ ଜୀବନ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନାର ପ୍ରକୋପ, ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ, 1,00,260 ଜଣଙ୍କ ମୃତ୍ୟୁ, ଲକ୍ଷେ ଟପିଲା କରୋନା ମୃତ୍ୟୁ, ଇଟାଲୀ ରହିଛି ଶୀର୍ଷରେ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିବ ମାଗଣା ବହି। ସେପଟେ ଏପ୍ରିଲ 30ରେ ଯୁକ୍ତ 2 ବାକି ପରୀକ୍ଷା ନେଇ ହେବ ନିଷ୍ପତ୍ତି। କଟକଣାଯୁକ୍ତ ରଥଯାତ୍ରା ପାଇଁ ବିଚାର ବିମର୍ଶ, ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ରଥଯାତ୍ରାର 5 ମାସ ପରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ।